Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ବିଭିନ୍ନ ପୋଷ୍ଟ ଅଛି ଏବଂ ବହୁତ ଗୁଡ଼ାଏ ତା'ର ପଦବୀ ରହିଛି। ତ ସବୁଥିର ଏକ୍ଜାମ୍ କମ୍ବାଇନ୍ ଭାବରେ କରିବ, ତ ଗୋଟେ ଏକ୍ଜାମ୍ ହିଁ କରିବ। ସେଇଥିରେ ଆମର ଯେଉଁ କମ୍ପ୍ୟୁଟର ରହିଛି, କମ୍ପ୍ୟୁଟର ସେକ୍ସନରୁ ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ, ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ଓକେ, ତ କିଛି ଅସୁବିଧା ହେବନି। ଏଇଟା ଆମର କମ୍ପ୍ୟୁଟର ପାର୍ଟ 10 ଭିଡ଼ିଓ। ତ ପୂର୍ବରୁ ନଅଟି ଭିଡ଼ିଓ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ସେସବୁ ଆପଣ ଚାହିଁଲେ ପ୍ଲେଲିଷ୍ଟରୁ ପଢ଼ିପାରିବେ। ଓକେ, ତା ସହିତ ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ପିଡ଼ିଏଫ୍କୁ ଆଲୋଚନା କରିବୁ, ଏଇ ପିଡ଼ିଏଫ୍ ଯଦି ଆପଣ ଚାହୁଁଛନ୍ତି, ଆମର ଚ୍ୟାନେଲର ଏବାଉଟ୍ ସେକ୍ସନ୍, ତା ସହିତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ସେଇଠି ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ସେ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ହେଲେ ଏଇସବୁ ପିଡ଼ିଏଫ୍କୁ ଆପଣ ସହଜରେ ପାଇପାରିବେ। ଓକେ, ତ ଆଉ ଡେରି କରିବାନି ପିଲେ, ବର୍ତ୍ତମାନ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, 1 ନମ୍ବର ଅଛି, ଦେଖ ପିଲେ, ଯେଉଁ ଲେଖା ହେଇଛି ଦେଖନ୍ତୁ, "Who invented C++?" କିଏ C++ ବାହାର କରିଥିଲେ? ଦେଖନ୍ତୁ, ଷ୍ଟିଭ୍ ଜବ୍ସ, ଜେମ୍ସ ଗସଲିଂ, ବିଜାର୍ନି ଷ୍ଟ୍ରଷ୍ଟ୍ରୁପ୍, ଡାନିସ୍ ରିଚି। ତ କେଉଁଟା ହେଇଯିବ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ବିଜାର୍ନି ଷ୍ଟ୍ରୋପ୍। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଯେଉଁ ରହିଛି 2 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି, "What is the meaning of OSI in terms of computer?" ଯେଉଁ OSI ରହିଛି, ତାର ଆକ୍ଚୁଆଲ ମିନିଂଟା କ'ଣ? Open software interrelation, open system interrelation, open software interconnection, open system interconnection. ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଓକେ, ତାପରେ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ପିଲେ, ଯେଉଁ ରହିଛି, "One nibble is equal to how many bits?" ଯେଉଁ ୱାନ୍ ନିବଲ୍ ରହିଛି, equal to how many bits? 4 bit, 8 bit, 12 bit, 16 bits. ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 3 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁ ରହିଛି, 4 ବିଟ୍ସ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ULSI microprocessor is used in which generation of computer? ULSI କ'ଣ ପିଲେ ସେଟା? ଆଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିପାରୁଛନ୍ତି? ତ ସେଇଟା ୟୁଜ୍ ହୁଏ କେଉଁ ଜେନେରେସନ୍ କମ୍ପ୍ୟୁଟରରେ? ତ ଦେଖନ୍ତୁ, second generation, third generation, fourth generation, fifth generation. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି 4 ନମ୍ବର, ଅପସନ୍ ନମ୍ବର ଡି ଯେଉଁ ରହିଛି, ଫିଫ୍ଥ ଜେନେରେସନ୍। ବୁଝିପାରୁଛନ୍ତି? Who invented keyboard? ତ ଏମାନଙ୍କ ଭିତରୁ କିବୋର୍ଡ଼ କିଏ ବାହାର କରିଥିଲେ? ଦେଖନ୍ତୁ, ଜେମ୍ସ ଗସଲିଂ, ଷ୍ଟିଭ୍ ଜବ୍ସ, ମାର୍ଟିନ୍ କୁପର, ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ। ତ ଏମାନଙ୍କ ଭିତରୁ ଆମର କିବୋର୍ଡ଼ କିଏ ଇନଭେଣ୍ଟେଡ଼ କରିଥିଲେ, କିଏ ବାହାର କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ପିଲେ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର ହେଇଯିବ ଡି, ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, "What is meaning of EEPROM?" Actual meaning ୟାର କ'ଣ ରହିବ ଦେଖନ୍ତୁ, electronically erasable programmable read only memory, electrically erasable programmable read only memory, electronically erasable programmable read only memory, electrically erasable practical read only memory. ତ କେଉଁଟା ହେଇଯିବ ଦେଖନ୍ତୁ ପିଲା, ତାର ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ବିରେ ଦେଖନ୍ତୁ, electrically erasable programmable read only memory. Okay, ପୁରାପୁରି ସଠିକ୍ ଆନ୍ସର୍, ଯେଉଁ ଫୁଲ୍ ଫର୍ମ ଥିଲା EEPROM। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 7 number, "What is meaning of OMR?" ଆପଣ ଶୁଣିଥିବେ OMR, ତ ଆକ୍ଚୁଆଲ୍ ମିନିଂଟା କ'ଣ ରହିବ ଦେଖନ୍ତୁ, optical mark reader, optical message reader, optical message render, optical mark render. ତ କ'ଣ ହେବ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏ ଦେଖନ୍ତୁ, ଅପ୍ଟିକାଲ ମାର୍କ ରିଡର। ବୁଝିପାରୁଥିବେ ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, OMR seat ହଉ, ତ ତାର ଆକ୍ଚୁଆଲ୍ ମିନିଂ କ'ଣ ରହିବ? ଏଇଟା ଅପ୍ଟିକାଲ ମାର୍କ ରିଡର, ମାର୍କକୁ ସେ ରିଡ଼ିଂ କରେ। ବୁଝିପାରୁଛନ୍ତି? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, "Which function key is used to check spelling?" ଏମାନଙ୍କ ଭିତରୁ କେଉଁ କିଟା ୟୁଜ୍ କରାହୁଏ କେଉଁଥିପାଇଁ ନା ସ୍ପେଲିଂକୁ ଚେକ୍ କରିବା ପାଇଁ? ଯେଉଁ ରହିଛି F2, F5, F7, F11। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର, ଏଇଟା ହେଇଯିବ ସି ଯେଉଁ ରହିଛି F7। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ଦେଖନ୍ତୁ ପିଲେ, 9 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which type of storage device is a BIOS? ତ ଏମାନଙ୍କ ଭିତରୁ କେଉଁ ଷ୍ଟୋରେଜ୍ ଡିଭାଇସ୍ଟା ଗୋଟେ କ'ଣ BIOS? ତ ଦେଖନ୍ତୁ, ଅପସନ୍ ରହିଛି primary, secondary, tertiary, not a storage device। ତ ଦେଖନ୍ତୁ, କେଉଁଟା ହେଇଯିବ ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 9 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ପ୍ରାଇମେରୀ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ପିଲେ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which among following is responsible for specifying address of a memory location? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ responsible for specifying address of memory location? RAM, address bus, control bus, hard disk। ତ କେଉଁଟା ଦେଖନ୍ତୁ ରେସ୍ପନ୍ସିବୁଲ୍? ଦେଖନ୍ତୁ, ଯେଉଁ ରହିଛି ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବିରେ ଯେଉଁ ଆଡ୍ରେସ୍ ବସ୍। ଓକେ, ପୁରାପୁରି ସଠିକ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ କ'ଣ ରହିଛି, by pressing which key we can move to beginning of a page? ତ ଏମାନଙ୍କ ଭିତରୁ କେଉଁ କିଟା ଆମେ ପ୍ରେସ୍ କଲେ ଗୋଟେ ପେଜ୍ର ଫାଷ୍ଟ ପେଜ୍କୁ ପଳେଇ ଆସିବ? ଦେଖନ୍ତୁ, window key, shift key, tab key, home key। ତ କେଉଁଟା ହେଇଯିବ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 11 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ହୋମ୍ କି। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, what is full form of TIFF? ବୁଝିପାରୁଛନ୍ତି? TIFFର ଫୁଲ୍ ଫର୍ମ କ'ଣ ରହିବ? ଅପସନ୍ ରହିଛି the image file format, tag image file format, tag image file front, the image text format। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି TIFF। ତ ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ବିରେ ଯେଉଁ ରହିଛି tag image file format। Okay, ତାପରେ ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, from which year fifth generation of computers is consider? ତ ଏମାନଙ୍କ ଭିତରୁ କେଉଁ ବର୍ଷଠାରୁ ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା କନସିଡର ହେଇଛି? ଦେଖନ୍ତୁ, 1970, 1980, 1990, 2000। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖ ପିଲେ, ମୁଁ ମାର୍କ କରିଦେଉଛି 13 ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, 1990 ମସିହା ପରଠାରୁ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 14 number, what is full form of CAM? CAM ଯେଉଁ ରହିଛି ତାର ଫୁଲ୍ ଫର୍ମଟା କ'ଣ? Computer aided manufacturing, computer and manufacturing, computer aided manifesto, computer and manifesto। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଦେଖନ୍ତୁ ଯେଉଁ ରହିଛି କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଫୁଲ୍ ଫର୍ମ ଆମର କ୍ୟାମ୍ର ଆକ୍ଚୁଆଲ୍ ଫୁଲ୍ ଫର୍ମ। ବୁଝିପାରୁଛନ୍ତି? ମନେ ରଖିବେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, which among following is engine of computer? ଏମାନଙ୍କ ଭିତରୁ କିଏ ଆମର କମ୍ପ୍ୟୁଟର ଗୋଟେ ଇଞ୍ଜିନ୍ ଭାବରେ ଆମେ ଭାବିଥାଉ, ମନେ କରୁ? ତ ଦେଖନ୍ତୁ, ମାଉସ୍, ସ୍କାନର, ମନିଟର, ପ୍ରୋସେସର। ତ କିଏ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ପ୍ରୋସେସରଟା ଗୋଟେ କମ୍ପ୍ୟୁଟର ଇଞ୍ଜିନ୍ ବୋଲି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 16 number, where is cache memory is located? ଯେଉଁ କ୍ୟାଚ୍ ମେମୋରି କିଛି ରହିଯାଏ ସେଇଟା କେଉଁଠାରେ ଲୋକେଟେଡ଼, କେଉଁଠାରେ ରହେ? ଦେଖନ୍ତୁ, CPU, monitor, scanner, on file server। ତ କେଉଁଠାରେ ରହେ ପିଲେ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେବି। ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଏରେ ଯେଉଁ ରହିଛି CPU। ବୁଝିପାରୁଛନ୍ତି? କ୍ୟାଚ୍ ଡାଟା ବା କ୍ୟାଚ୍ ମେମୋରିଟା କେଉଁଠି ରହେ ନା CPUରେ। ମନେ ରଖିବ ଏଇସବୁ ପିଲେ। ବର୍ତ୍ତମାନ ଦେଖନ୍ତୁ ପିଲେ, 17 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which operating system is develop by Apple? ତ ଏ ଯେଉଁ ଅପସନ୍ ଦେଇଛି ଏମାନଙ୍କ ଭିତରୁ କେଉଁ ଅପରେଟିଂ ସିଷ୍ଟମ୍, ଯେମିତି ରହିଛି Linux, Window, Mac OS, DOS। ତ କେଉଁ ଯେଉଁ ଅପରେଟିଂ ସିଷ୍ଟମଟାକୁ ଆମର ଆପଲ୍ ଯେଉଁ ବ୍ରାଣ୍ଡ ରହିଛି, ଆପଲ୍ ଶୁଣିଥିବେ, ସେ ଡେଭଲପ୍ କରିଛି? ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି ମାକ୍ OS। ବୁଝିପାରୁଛନ୍ତି? ଏଇ ଅପରେଟିଂ ସିଷ୍ଟମଟା ଆପଲ୍ ଡେଭଲପ୍ କରିଛି। ଓକେ, ନେକ୍ସଟ 18 number question, who invented Java? ଏମାନଙ୍କ ଭିତରୁ କିଏ ଜାଭାଟାକୁ ଇନଭେଣ୍ଟ କରିଛି, ଇନଭେଣ୍ଟେଡ୍ କିଏ ବାହାର କରିଛି? ରହିଛି ଡେନିସ୍ ରିଚି, ଜେମ୍ସ ଗସଲିଂ, ବ୍ୟାର୍ନେ ଲିନସ୍, ଲିନସ୍ ଟରଭଲ୍ଡସ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ମୁଁ ମାର୍କ କରିଦେଉଛି 18 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି, ଜେମ୍ସ ଗସଲିଂ, ଯିଏକି ଜାଭା ଇନଭେଣ୍ଟେଡ୍ କରିଥିଲେ, ଯିଏ ଜାଭା ବାହାର କରିଛନ୍ତି।
ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ ପିଲେ, Who is known as father of artificial intelligence? John McCarthy, Vint Cerf, Dennis Ritchie, James Gosling. ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଫାଦର ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଠି ମୁଁ ମାର୍କ କରିଦେଉଛି 19 ନମ୍ବର, ଏଇଟା ଯେଉଁ ଅପସନ୍ ନମ୍ବର ଏ ଯେଉଁ ରହିଛି, ଜନ୍ ମାକାର୍ଥି। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is full form of HTTP? ତ ଆପଣ ଶୁଣିଥିବେ HTTP, ତାର ଆକ୍ଚୁଆଲ ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, Hyper Transfer Text Protocol, Hyper Text Transfer Protocol, Hexagonal Text Transfer Protocol, Hexagonal Text Transfer Prototype. ତ ଦେଖନ୍ତୁ, ସଠିକ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ନମ୍ବର ବି ଦେଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ବୁଝିପାରୁଛନ୍ତି? ଯେଉଁ ରହିଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏଇଟା ପୁରାପୁରି ସଠିକ୍ ଆନ୍ସର। ଆଶା କରୁଛି ଏଇସବୁ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର OSSSC exam ପାଇଁ ଆମର ଯେଉଁ ରହିଛି କମ୍ପ୍ୟୁଟର, ଓଡ଼ିଆ, ଜିକେ, ଏଇସବୁର କ୍ୱେଶ୍ଚନ୍ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସୁଛି। ତ କିଛି ଅସୁବିଧା ହେବନି ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆଜିକା ପାଇଁ ଏତିକି। Thank you ପିଲାମାନେ।